ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 38। ଯେଉଁ ସଂଖ୍ୟାର 5 ଗୁଣ ଓ 7 ଗୁଣ ମିଶି ସେହି ସଂଖ୍ୟା ଠାରୁ 99 ଅଧିକ ହୁଏ, ସେହି ସଂଖ୍ୟାର 10 ଗୁଣ କେତେ? ଉତ୍ତର, ଯେଉଁ ସଂଖ୍ୟାର 5 ଗୁଣ ଓ 7 ଗୁଣ ମିଶି ସେହି ସଂଖ୍ୟାଠାରୁ 7 ଗୁଣ ମିଶି ସେହି ସଂଖ୍ୟା ଠାରୁ 99 ଅଧିକ, ଅର୍ଥାତ୍ 5 ଗୁଣ ଓ 7 ଗୁଣକୁ ଯୋଗ କରିବା, ସେଥିରୁ ସଂଖ୍ୟାର ଗୁଣ ବା ଏକ ଗୁଣକୁ ବିୟୋଗ କରିବା, ଯାହା ବିୟୋଗ ଫଳ ହେଲା ତାହାକୁ 11 ଦ୍ୱାରା ଭାଗ କଲେ, ତାହାକୁ 11 ଦ୍ୱାରା ଭାଗ କଲେ ଆମେ ସଂଖ୍ୟାଟି ପାଇପାରିବା। ମନେକର ସଂଖ୍ୟାଟି 1 ଗୁଣ, ସଂଖ୍ୟାଟି ସମାନ 1 ଗୁଣ, ତେବେ 5 ଗୁଣ ଯୁକ୍ତ 7 ଗୁଣ ସମାନ 12 ଗୁଣ। 12 ଗୁଣ ବିୟୋଗ 1 ଗୁଣ ସମାନ 99। 12ରୁ 1 କଲେ 11, 11 ଗୁଣ ସମାନ 99। 1 ଗୁଣ ସମାନ 1 ଗୁଣ ସମାନ 99 ହରଣ 11 ସମାନ 11। 99କୁ 11 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 9। 11 9 99, 9। 1 ଗୁଣ ସମାନ 9, ସଂଖ୍ୟାଟି ସମାନ 9। ସେହି ସଂଖ୍ୟାର 10 ଗୁଣ, ସେହି ସଂଖ୍ୟାର 10 ଗୁଣ ସମାନ ସଂଖ୍ୟାଟି ଗୁଣନ 10। ସଂଖ୍ୟାଟି ପାଇଛେ 9, 9 ଗୁଣନ 10 ସମାନ 9 ଦଶା 90। ଅତଏବ ସେହି ସଂଖ୍ୟାର 10 ଗୁଣ 90 ଅଟେ। ପ୍ରଶ୍ନ ନମ୍ବର 39। ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରି ଆସିବାକୁ ତାକୁ 16 ଘଣ୍ଟା ସମୟ ଲାଗିଲା। ଯଦି ସେ ସାଇକେଲରେ ଯାଇ ପାଦରେ ଫେରି ଆସିଥାନ୍ତା, ତାକୁ 11 ଘଣ୍ଟା ଲାଗିଥାନ୍ତା। ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ତାକୁ କେତେ ଘଣ୍ଟା ଲାଗିବ? ଉତ୍ତର, ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରି ଆସିବାକୁ ସମୟ ଲାଗେ ସମାନ 16 ଘଣ୍ଟା। ତେବେ କେବଳ ପାଦରେ ଯିବା ପାଇଁ ସମୟ ଲାଗିବ ସମୟ ଲାଗିବ ବା ଫେରିବା ପାଇଁ ସମୟ ଲାଗିବ। ସମୟ ଲାଗିବ। ତେବେ କେବଳ ପାଦରେ ଯିବା ପାଇଁ ସମୟ ଲାଗିବ ବା ଫେରି ଆସିବା ପାଇଁ ସମୟ ଲାଗିବ ସମାନ ପାଦରେ ଯାଇ ପାଦରେ ଫେରି ଆସିବାକୁ ଲାଗୁଥିବା ସମୟ ହରଣ 2। କେବଳ ପାଦରେ ଯିବା, କେବଳ ପାଦରେ ଫେରିବା ଯେତିକି ବାଟ କେବଳ ଯିବା ପାଇଁ ବା କେବଳ ଫେରିବା ପାଇଁ ଅଧା ସମୟ ଲାଗିବ। ତେବେ 2 କଲେ ସମାନ 16 ଘଣ୍ଟା ହରଣ 2 ସମାନ 16କୁ 2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 8, 8 ଘଣ୍ଟା। କେବଳ ପାଦରେ ଯିବା ପାଇଁ ସମୟ ଲାଗିବ ବା ଫେରିବା ପାଇଁ ସମୟ ଲାଗିବ ସମାନ 8 ଘଣ୍ଟା। ସାଇକେଲରେ ଯାଇ ପାଦରେ ଫେରିବା ପାଇଁ ସମୟ ଲାଗିଥାନ୍ତା। ସାଇକେଲରେ ଯାଇ ପାଦରେ ଫେରିବା ପାଇଁ ସମୟ ଲାଗିଥାନ୍ତା ସମାନ 11 ଘଣ୍ଟା। ତେବେ କେବଳ ସାଇକେଲରେ ଯିବା ପାଇଁ ସମୟ ଲାଗିବ ସମାନ ସାଇକେଲରେ ଯାଇ ପାଦରେ ଫେରି ଆସିବାକୁ ଲାଗୁଥିବା ସମୟ ସାଇକେଲରେ ଯାଇ ପାଦରେ ଫେରିବାକୁ ଲାଗୁଥିବା ସମୟ ବିୟୋଗ ପାଦରେ ଯିବା ସମୟ ସମାନ ସାଇକେଲରେ ଯାଇ ପାଦରେ ଫେରିବାକୁ ଲାଗୁଥିବା ସମୟ ହେଉଛି 11 ଘଣ୍ଟା, 11 ଘଣ୍ଟା ବିୟୋଗ ପାଦରେ ଯିବା ସମୟ ହେଉଛି 8 ଘଣ୍ଟା। 11ରୁ 8 ବିୟୋଗ କଲେ ବିୟୋଗ ଫଳ ପାଇଲେ 3, 3 ଘଣ୍ଟା। କେବଳ ସାଇକେଲରେ ଯିବା ପାଇଁ ସମୟ ଲାଗିବ ସାଇକେଲରେ ଯିବା ପାଇଁ ସମୟ ଲାଗିବ ସମାନ 3 ଘଣ୍ଟା। ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ସମୟ ଲାଗିବ। ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ସମୟ ଲାଗିବ ସମାନ କେବଳ ସାଇକେଲରେ ଯିବା ସମୟ କେବଳ ସାଇକେଲରେ ଯିବା ସମୟ ଗୁଣନ 2 ସମାନ ସାଇକେଲରେ ଯିବା ସମୟ ହେଉଛି 3 ଘଣ୍ଟା ଗୁଣନ 2 ସମାନ 3 ଦୁଣେ 6, 6 ଘଣ୍ଟା। ଅତଏବ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ନରେନକୁ 6 ଘଣ୍ଟା ସମୟ ଲାଗିବ। ଉତ୍ତର।